ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଅଧିବେଶନ ଏପ୍ରିଲ 9 ତାରିଖ ଯାଏ ଚାଲିବ। ପ୍ରଥମ ପର୍ଯ୍ୟାୟର ପ୍ରଥମ ଦିନରେ ଆଜି ରାଜ୍ୟପାଳ ଗୃହରେ ଅଭିଭାଷଣ ରଖିବେ। ଫେବୃଆରୀ 18ରେ ବଜେଟ୍ ଉପସ୍ଥାପିତ ହେବ ଓ ବଜେଟ୍ ଉପରେ ସାଧାରଣ ଆଲୋଚନା 3 ଦିନ ଯାଏ ଚାଲିବ। ବିଭାଗୀୟ ସ୍ଥାୟୀ କମିଟିମାନଙ୍କର ରିପୋର୍ଟ ଉପସ୍ଥାପନ ପାଇଁ ଗୋଟିଏ ଦିନ ଏବଂ ଅନୁଦାନ ନିମନ୍ତେ ଖର୍ଚ୍ଚ ଦାବି ପାଇଁ 14 ଦିନ କାର୍ଯ୍ୟସୂଚୀ ରହିଛି। ମାର୍ଚ୍ଚ 31 ତାରିଖ ଦିନ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ।
ଠିକ୍ ଦିନ 11ଟା ବେଳେ ମାନ୍ୟବର ରାଜ୍ୟପାଳ ବିଧାନସଭାକୁ ଆସିବେ ଆଉ ତାଙ୍କର ଅଭିଭାଷଣ ଦେବେ। ତାପରେ ଅବିଚାରୀ ହେବ। ଅବିଚାରୀ ପରେ ବିଧାନସଭାରେ ରାଜ୍ୟପାଳଙ୍କ ଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ଆଗତ ହେବ।